ସମ୍ବଲପୁରର ବୁଢ଼ାରଜା ହାଇସ୍କୁଲନେ ଚାଲିଛେ ବନ ମହୋତ୍ସବ। ଆପଣମାନେ ତ ଜାଣିଥିବେ, ଏବେ ଯେନ୍ତା ସମିଆ ହେଇଛେ, ଅମ୍ଳଜାନ କେତେ ଦରକାରୀ ଏ, ସେ ତାର ଗୁରୁତ୍ୱକେ ବୁଝେଇ କରି ଆଜି ବୁଢ଼ାରଜା ସ୍କୁଲର ପ୍ରଧାନ ଶିକ୍ଷକ ଆଉ ସବୁ ଶିକ୍ଷକମାନେ ମିଶିକରି ବନ ମହୋତ୍ସବ ପାଳନ କରିଛନ୍ ଆଉ ବିଦ୍ୟାଳୟରେ ଗଛ ବି ଲଗେଇଛନ୍। ତ କେନ୍ତା କାଣା ହିସାବେ ସେମାନେ ବନ ମହୋତ୍ସବ ପାଳନ କରୁଛନ୍, ଜାନ୍ମା ଇ ଭିଡ଼ିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୁଇଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ ଆଜ୍ଞାମାନେ ତାଙ୍କର ଆଜି ବିଦ୍ୟାଳୟରେ ବନ ମହୋତ୍ସବ କରୁଛନ୍, ସେଥିର୍ଲାଗି ସେମାନେ ମୋତେ ଅତିଥି କରି ଡାକିଥିଲେ ଏବଂ ମୁଁ ମୋର ଏଇଟା ବହୁତ ଖୁସିର ଅବସର ଯେ ଯେହେତୁ ମୁଇଁ ତାଙ୍କର ବିଦ୍ୟାଳୟରେ ଆସିକରି କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାନେ ମୁଇଁ ଯୋଗ ଦେଉଛେଁ, ବିଭିନ୍ନ ବିଦ୍ୟାଳୟରୁ ଯାଉଛେଁ। ତାପରେ ବର୍ତ୍ତମାନ ବି ମୁଇଁ ଆମର ଜିଲ୍ଲାସ୍ତରୀୟ ଆମର ତାମାନେ ପ୍ରଶିକ୍ଷକ, ଇକୋ କ୍ଲବ୍ର ପ୍ରଶିକ୍ଷକ ଅଛେଁ। ଆଉ ସେଟା ମୋର୍ ଲାଗି ଗୋଟେ ପ୍ରକାର ତାମାନେ ସୁଯୋଗ ଯେ ବିଭିନ୍ନ ସ୍କୁଲକେ ଯାଇକରି ଛାତ୍ରଛାତ୍ରୀମାନଙ୍କର ସଙ୍ଗେ ମିଶିକରି କେନ୍ତିକିରି ତାମାନେ ପରିବେଶ ସୁରକ୍ଷା କରିବେ, ଖାଲି ଗଛ ଜଗେଇ ଦେଲେ ନୁହେଁ। ତ ସେଟା ତାମାନେ ସଚେତନତା ତାଙ୍କୁ ଯୋଗାଉଛୁ। ତାପରେ ଆଉ କାଣା ହଉଛେ, ବର୍ତ୍ତମାନ ଗୋଟେ ସମୟ ଆସିଛେ ଯେହେତୁ ତାମାନେ ଆମେ ଅମ୍ଳଜାନ ନାଇଁ ଥାଇକିରି କେନ୍ ଅବସ୍ଥା ହଉଛେ, ବର୍ତ୍ତମାନ ସମସ୍ତେ ଛୁଆରୁ ବୁଢ଼ା ଯାକ ସବେ ବୁଝି ସାରିଲେନ। ଆଉ ପରିବେଶକେ କେନ୍ତା ରଖମା ସେଟା ସବେ ବୁଝିଲେନ। ଆପଣମାନେ ସମ୍ବାଦ ମାନଙ୍କୁ ଦେଖିଥିବେ ଯେ ଇ ଭିତରେ କାନାଡ଼ାର ଅବସ୍ଥା ଯେନ୍ଟାକି ତାମାନେ ପୁରା ଉତ୍ତରରେ ଅଛେ, କିନ୍ତୁ ତାର ଟେମ୍ପରେଚର 49.6 ଥାଇକିରି ଲୋକ ତାମାନେ ହଜାର ହଜାର ସଂଖ୍ୟାରେ ମରିଗଲେ। ଇ ତାର ଅବସ୍ଥା କାଣା? ଯେହେତୁ ପ୍ରଶାନ୍ତ ମହାସାଗରରେ ଲାନିନୋ ଗୋଟେ ପ୍ରଭାବ ରହୁଛେ, ଯେନ୍ଟାକି ପରିବେଶ ଉପରେ ପ୍ରଭାବ ପକାଉଛେ। ତ ଆମେ ଯଦି ବଞ୍ଚମା, ଇଟାକେ ବଞ୍ଚାମା, ତେବେ ଯାଇ ଆମେ ବଞ୍ଚମା। ଇଟାକେ ଯଦି ଅଲଗାମା, ଆମେ ବି ଅଲଗେ ହେଇଯିମା।
ବନ ମହୋତ୍ସବ ଏଇଟା ଗୋଟେ ଉତ୍ସବ ଆକାରରେ ଲୋକଙ୍କୁ ସଚେତନ କରିବା ଲାଗି ସରକାର ଏଇଟା ଗୋଟେ ତାଙ୍କ ଯୋଜନା ଏଇଟା। ଏବଂ ଏଟା ଦ୍ୱାରା କାଣା ହେବା କି ଆମେ କି ସବୁଜ ଉଦ୍ଭିଦ ଏଇଟା ଆମର ପ୍ରାଣୀମାନଙ୍କ ଲାଗି କେତେ ଉପକାରୀ ଆଜି, ସେଥିରେ ଆମେ ଅକ୍ସିଜେନ୍ ପାଉଛୁଁ ଏବଂ ଆମର ଜୀବନଟା ସେଥିରେ ନିର୍ବାହ କରୁଛୁଁ। ତେଣୁକରି ସବୁଜ କରିବାର ଲାଗି, ସବୁଜିମା ଆଣିବାର ଲାଗି ବନ ମହୋତ୍ସବ ପାଳନ ଏଇଟା ଉତ୍ସବ ଆକାରରେ ସରକାର ମାନେ ଘୋଷଣା କରିଛନ୍ତି ଏବଂ ଉତ୍ସବ ଆକାରରେ ପାଳନ କରି ସମସ୍ତେ ସଚେତନ ହେବେ, ଉତ୍ସାହିତ ହେବେ ଏବଂ ଗଛ ଲଗାଇବା ଲାଗି ଚେଷ୍ଟା କରିବେ।
ବନ ମହୋତ୍ସବଟା ଗୋଟେ ମାନେ ସୁନ୍ଦର ଉତ୍ସବ ଏ। ଆମେ ସେଦିନ ଗଛଲତା ମାନଙ୍କର ଯତ୍ନ ନେବାର କଥା, ନୂଆ ନୂଆ ଗଛ ଜଗାବାର କଥା। ଏଇଟା ପ୍ରତିବର୍ଷ ପାଳନ ହେସି, ଜୁଲାଇ ଫାର୍ଷ୍ଟ ୱିକ୍ଟା ବନ ମହୋତ୍ସବ ଲାଗି ପାଳନ ହେସି। ଆଉ ଆମେ ସେ ମହୋତ୍ସବକେ ଆଜି ଆମର ସ୍କୁଲ ଭିତରେ ପାଳନ କରିଛୁଁ, ବହୁତ ଖୁସି ଲାଗୁଛେ। ଏତାର ଦ୍ୱାରା ଆମେ କାଣା ହେବା, ଦୁନିଆକେ ବି ଜନେଇ ପାରମା ଯେ ଗଛମାନଙ୍କର ଜଗାବାର କଥା, ଗଛର ଯତ୍ନ ନେବାର କଥା। ଆପଣମାନେ ଦେଖୁଛନ୍ ଇହାଦେ ଯେନ୍ତା କରୋନା ଚାଲିଛେ ଆଉ ସବୁଆଡ଼େ ଅକ୍ସିଜେନ୍ର ଅଭାବ ହଉଛେ। ଯେନ୍ ଗଛଟାକେ ଆମକୁ ଅକ୍ସିଜେନ୍ ଦଉଛେ, ଆମେ ତାହାକେ କାଟି ଦଉଛୁଁ, ଆମେ ତାହାକେ ଯତ୍ନ ନାଇଁ ନେବାର୍। ଏଟା ନ ଗୋଟେ ସମୟ ଆସିଛେ, ଏଇଟା ଗୋଟେ ବର୍ତ୍ତମାନ ପାଇଁ ଇହାଦେ ଲାଗି ଗୋଟେ ଆହ୍ୱାନ ହେ ଯେ ଆମେ ସଭେ ଗଛ ଜଗାମା, ଜଣକ ଗୋଟେ ଗଛ ପଛେ ଜଗାଉଁ ଆଉ ତାର ଯତ୍ନ ନଉ ଆଉ ତାକେ ବଢ଼େଇ ପାରମା, ସେଟା ଆମର ଲାଗି ଉପକାରରେ ହେବା। ଆର୍ ସେ ଯେନ୍ ଅକ୍ସିଜେନ୍ ଦେବା, ସେଟା ଦୁନିଆକେ ଦେବା, ଖାଲି ଯେ ଜଗାବା ତାର୍ ଲାଗି ନୁହେଁ, ସମସ୍ତଙ୍କର ଲାଗି ହେବା। ଆର୍ ଏଇଟା ଆଜିର ଦିନର ଲାଗି ଗୋଟେ ବଡ଼ ଆହ୍ୱାନ ହେ।
ବନ ମହୋତ୍ସବ ପାଳନ କରାଯାଉଛେ। ଏଇଟା ଜୁନ୍ 5 ତାରିଖରୁ ଆରମ୍ଭ ହେସି। ଏଇଟା ଏବେ ମାସେ କରାଯାଉଛେ। ଆଜି ବି ସବୁଆଡ଼େ କରାଯାଉଛେ। ଆମର JRC, ମୁଇଁ ଟିଚର ଇନଚାର୍ଜ JRCର, ସେ JRC ତରଫରୁ ବି ଆଜି ସବୁଆଡ଼େ ଲିମ୍ବ ଗଛ ସ୍କୁଲ ମାନକେ ଲଗାବାର୍ ଲାଗି କୁହାଯାଉଛେ, କାଁ କରିକି ସେଟା ପରିବେଶକେ ଶୁଦ୍ଧ କରସି। ଆଉ ଆମେ ଯେତ୍କି ଗଛ ଲଗାମା, ପରିବେଶ ଆମର ସେତ୍କି ଶୁଦ୍ଧ ହେଇପାରବା, ଆମର ଯେଉଁ ହଉଛେ ଗରମ ସେଟା ଦୂର ହେଇପାରବା। ଆଉ ପରିବେଶ ଶୁଦ୍ଧ ନାଇଁ ହେଲେ, ଆମର ଅକ୍ସିଜେନ୍ ଭଲ୍ କରି ନାଇଁ ମିଳିଲେ, ଆମର ଜୀବଜଗତ ଠିକ୍ ହିସାବରେ ବଞ୍ଚି ନାଇଁ ପାରେ, ଅସୁସ୍ଥ ବାତାବରଣ ରହିବା। ସେଥିର୍ଲାଗି ବହୁତ ପରିମାଣରେ ଗଛ ଜଗାବାଟା ଜରୁରୀ।
ଆଜିର ଭିଡ଼ିଓନେ ଆପଣମାନେ ଦେଖୁଥିଲେ ଯେ କେନ୍ତା କାଣା ହିସାବେ ବୁଢ଼ାରଜା ସ୍କୁଲନେ ବନ ମହୋତ୍ସବ ପାଳନ କରାଯାଉଛେ। ଆଉ ପ୍ରଧାନ ଶିକ୍ଷକ ତଥା ଶିକ୍ଷକମାନେ ବି ଆମକୁ ବତାଲେ ଯେ ଗଛ ଲଗାଲେ କାଣା କାଣା ଫାଇଦା ହେସି ଆଉ ଏବ୍ରର ଯେନ୍ ସିଚୁଏସନ୍ ଅଛି, ସେ ଟାଇମ୍ରେ ଗଛ କେତେ ଦରକାରୀ ହେ, ସେ ବାବଦେ ବି ବତାଲେ। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।